ସାଙ୍ଗମାନେ, ଲୋକଟି ଯେତେବେଳେ ତା ଗାଡ଼ିକି ନେବାକୁ ଆସୁଛି, ସେ ଲୋକଟି ଦେଖୁଛି ଯେ ଗୋଟେ ଗରିବ ଛୁଆ ଚାଖଣ୍ଡେ ପେଟ ପାଇଁ ନିଘି ନିଘିଆ ଖରାରେ ରାସ୍ତାରେ ବସିକି କିଛି ଜିନିଷ ବିକୁଛି। ଆଉ ବିକୁ ବିକୁ ତା ଗାଡ଼ିରେ ଡେରି ହେଇକି ଶୋଇପଡ଼ିଛି। ଆଉ ସେ ଲୋକଟି ଗୋଟେ ଜରିରେ ସେ ଝିଅଟି ବିକୁଥିବା ଜିନିଷକୁ ସବୁ ପୁରେଇବାକୁ ଲାଗୁଛି ଆଉ ତାର ସବୁ ଜିନିଷକୁ ନେଇଯାଉଛି ଆଉ ଗାଡ଼ିର ଡିକି ଭିତରେ ପୁରେଇ ଦଉଛି। ଆଉ ସେ ଝିଅଟି କିଛି ବି ଜାଣିପାରୁନି, ଛୁଆ ଲୋକ ନିଦରେ ଶୋଇପଡ଼ିଛି। ହେଲେ ସେ ହୃଦୟବାନ ଲୋକଟି ସବୁ ଜିନିଷ ସିନା ନେଇଗଲା, କିନ୍ତୁ ଏ ଗରିବ ଛୁଆକୁ ଏମିତି ଅବସ୍ଥାରେ ଦେଖିକି ସେ ଜମା ସହିପାରୁନି ଆଉ ତା ପର୍ସରୁ କିଛି ପଇସା ବାହାର କରୁଛି ଆଉ ସେ ଝିଅଟିର ବସ୍ତା ତଳେ ପୁରେଇ ଦଉଛି। ଆଉ ସେ ଝିଅଟିର ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ସେ ଲୋକଟି ଗୋଟେ ଜାଗାରେ ବସିକି ଅପେକ୍ଷା କରୁଛି। ଆଉ ସେ ଝିଅଟିର ଯେତେବେଳେ ନିଦ ଭାଙ୍ଗି ଯାଉଛି, ସେ ଝିଅଟି ତା ଜିନିଷକୁ ନ ପାଇକି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛି। ଆଉ ସେ ଝିଅଟି କହୁଛି, ହେ ଭଗବାନ, ମୁଁ ଏଇନା କେମିତି ବଞ୍ଚିବି ଆଉ କଣ ଖାଇବି? ମୋ ଜିନିଷ ସବୁ କିଏ ନେଇଗଲା? ଆଉ ସେ ଝିଅଟି ଖୋଜି ଖୋଜି ଯେତେବେଳେ ସେ ବସ୍ତାକୁ ଟେକି ଦଉଛି, ସେ ବସ୍ତା ତଳେ ବହୁତ ଗୁଡ଼ାଏ ପଇସା ପାଉଛି। ଆଉ ସେ ଝିଅଟି ଏତେ ପଇସା ଦେଖିକି ପୁରା ଖୁସି ହେଇଯାଉଛି ଆଉ ପଇସାକୁ ନେଇକି ଖୁସିରେ ଖୁସିରେ ଘରକୁ ଚାଲି ଯାଉଛି। ଆଉ ସେ ଲୋକଟି ଏ ଝିଅଟିର ଖୁସି ଦେଖିକି ବହୁତ ଖୁସି ହେଇଯାଉଛି। ସାଙ୍ଗମାନେ, ରାସ୍ତା କଡ଼ର ଗରିବ ଝିଅଟି ପାଇଁ ଏ ଲୋକଟି ଯାହା ବି କିଛି କଲା, ସେଥିପାଇଁ ଲୋକଟି ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ।